ଓଡ଼ିଶାରେ ଆସନ୍ତା ବର୍ଷ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ହାତରେ ଆଉ ବର୍ଷକରୁ ବି କମ୍ ସମୟ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ଶାସନ କରୁଥିବା ନବୀନ ସରକାରଙ୍କର ଏ ହେଉଛି ପଞ୍ଚମ ପାଳି। ଏହାରି ଭିତରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିବାକୁ ଏବେଠାରୁ ଅଣ୍ଟା ଭିଡ଼ିଲାଣି ବିଜେଡି। 2024 ପୂର୍ବରୁ ଗଞ୍ଜାମରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଦଳକୁ ଆହୁରି ମଜବୁତ କରିବାରେ ଲାଗିଛି ବିଜେଡି। ଜିଲ୍ଲା କମିଟିର ପୁନର୍ଗଠନ କରି ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଗଞ୍ଜାମରେ ମୋଟ 12ଟି ବିଧାନସଭା ଆସନ ଥିବାବେଳେ ଦୁଇଟି ଲୋକସଭା କ୍ଷେତ୍ର ରହିଛି। ସମଗ୍ର ଜିଲ୍ଲାର 22 ବ୍ଲକ, 503 ପଞ୍ଚାୟତ, 3250 ଗାଁକୁ ଯାଇ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଜିଲ୍ଲାରେ କୌଣସି ଗୋଷ୍ଠୀ କନ୍ଦଳ ନଥିବା ବେଳେ ସମସ୍ତ କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ବିକ୍ରମ ପଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା ଏବଂ ସେଠି ଗଞ୍ଜାମ ଜିଲ୍ଲାରେ ଆମର ସଂଗଠନ ଆଗରୁ ସୁଦୃଢ଼ ଅଛି ଏବଂ ବର୍ତ୍ତମାନ ବି ଜିଲ୍ଲା କମିଟି ହେଲା ପରେ ଯେଉଁମାନେ ନୂତନ ଭାବେ କର୍ମକର୍ତ୍ତା ହେଇଛନ୍ତି, ସେମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଦଳ ଆହୁରି ମଜବୁତ ହେବ ଏବଂ ସେମାନେ ଆହୁରି ଉତ୍ସାହର ସହିତ କାମ କରିବେ ଏବଂ ନିଶ୍ଚିତ ଭାବେ ଦଳ ଆହୁରି ଆଗକୁ ଭଲ କରିବ। ଗଞ୍ଜାମରେ ଗୋଷ୍ଠୀ କନ୍ଦଳ କିଛି ନାହିଁ, କେବଳ କିଛି ଗଣମାଧ୍ୟମ ତାକୁ ପ୍ରକାଶ କରୁଛନ୍ତି ଏବଂ ଆପଣ ଯଦି ଦେଖିବେ, ଭିତରକୁ ଯାଇ ଦେଖିବେ, ସେଠି ଗୋଷ୍ଠୀ କନ୍ଦଳ ବୋଲି କିଛି ନାହିଁ। ଏବଂ ବିଜୁ ଜନତା ଦଳରେ ମୁଁ କହିବା ପାଇଁ ଗଲେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ହିଁ ନାହିଁ। ଆମର ଡିସିପ୍ଲିନ୍ ପାଇଁ ହିଁ ଆମେ ଆଜି ପରିଚୟ ପାଇଛୁ ଏବଂ ବିଶେଷ ଭାବେ ନବୀନ ବାବୁ ଆମର ଗୋଟିଏ ନେତା ଏବଂ ସମସ୍ତେ ନବୀନ ବାବୁ ମାନିକି ଚାଲନ୍ତି ଏବଂ ଏଠି ଆମର ଇନଡିସିପ୍ଲିନ୍ର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ, ଯେତେ ଆପଣ ଦେଖିଥିବେ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ବିଜେଡି ସବୁଠୁ ଭଲ କରିଛି ଏବଂ ବହୁ ବହୁ ମାତ୍ରାରେ ବହୁ ପରସେଣ୍ଟେଜରେ ଜିତିଛି। ଯଦି ଆପଣ ଦେଖିବେ, ଭୋଟରମାନଙ୍କ କଥା ଦେଖିବେ, ତାହେଲେ ଭୋଟରମାନେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଯେହେତୁ ନବୀନ ବାବୁଙ୍କ କାର୍ଯ୍ୟକଳାପ ଏବଂ ନବୀନ ବାବୁଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଗରିବ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ, ଏଇଥିପାଇଁ ନବୀନ ବାବୁଙ୍କୁ ପ୍ରତ୍ୟେକ ଦିନ ପପୁଲାରିଟି ବଢ଼ି ବଢ଼ି ଯାଉଛି। ତେଣୁ 2014ରେ କ'ଣ ହେଇଥିଲା, 2019ରେ କ'ଣ ହେଇଥିଲା ଏବଂ 2024ରେ କ'ଣ ହେବ, ତା ଭିତରେ ବହୁତ ଫରକ ରହିଛି ଏବଂ ଆପଣ 2024ରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଓଡ଼ିଶାରେ ଭଲ କରିବ।
ପଞ୍ଚମ ପାଳିର ସରକାରର ସଫଳତା ପରେ ଷଷ୍ଠ ଥର ପାଇଁ ସମଗ୍ର ରାଜ୍ୟରେ ଶଙ୍ଖଧ୍ୱନି ଗୁଞ୍ଜରଣ କରିବା ସହ ବିରୋଧୀଙ୍କ ସମସ୍ତ ଚକ୍ରାନ୍ତକୁ ପଣ୍ଡ କରି 2024ରେ ପୁଣି ଦଳ କ୍ଷମତାକୁ ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦଳୀୟ କର୍ମୀ ଓ ନେତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।